ଶୁଣିଲେନି ସରକାର, ଆଗେଇ ଆସିଲେ କିନ୍ନର ସଙ୍ଘ। ହାତ ବଢ଼ାଇଲେ ଦଳିତ ପରିବାରକୁ, ଯୋଗାଇଦେଲେ ଆର୍ଥିକ ରାଶି ଓ ଶୁଖିଲା ଖାଦ୍ୟ। ଭୁବନେଶ୍ୱର ବ୍ଲକ ବରିମୁଣ୍ଡ ପଞ୍ଚାୟତ ବରିମୁଣ୍ଡ ଗ୍ରାମର ଭୋଇ ସାହିରେ ରହୁଥିବା ଗୁଣ୍ଡିଚା ଭୋଇଙ୍କୁ ଓଡ଼ିଶା କିନ୍ନର ସଂଘ ତରଫରୁ ଶୁଖିଲା ଖାଦ୍ୟ ଏବଂ ଆର୍ଥିକ ସହାୟତା କରାଯାଇଛି ପ୍ରଦାନ। ସୂଚନାଯୋଗ୍ୟ, ଏହା କୌଣସି ଉପାନ୍ତ ଅଞ୍ଚଳ ହୋଇନଥିବା ବେଳେ ଖୋଦ୍ ରାଜଧାନୀରେ ଦେଖିବାକୁ ମିଳିଛି ଗରିବଙ୍କ ଦୁଃଖ। ଦୀପ ତଳ ଅନ୍ଧାର ଭଳି ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀ ବରିମୁଣ୍ଡ ହରିଜନ ସାହିରେ ରୁହନ୍ତି ଗୋଟିଏ ଦଳିତ ପରିବାର 7 ପ୍ରାଣୀ। ଗୁଣ୍ଡିଚା ଭୋଇ ଓ 7 ଜଣ ପ୍ରାଣୀ ବର୍ତ୍ତମାନ ସମୟରେ ରହିବାକୁ ଖଣ୍ଡେ ଘରଟିଏ ମଧ୍ୟ ନାହିଁ। ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ହେବ ପ୍ରଶାସନ ପାଖରେ ଅଭିଯୋଗ କଲେ ମଧ୍ୟ ପକ୍କା ଘରଟିଏ ପାଇପାରୁନାହାନ୍ତି। ଦିନରେ ଖରା ଏବଂ ରାତିରେ ତାରା ଦେଖୁଥିବା ଗୁଣ୍ଡିଚା ଛିଣ୍ଟା ଜରିପାଲ ତଳେ ବିତାଉଛନ୍ତି ଆଶ୍ରୟ। ଏଭଳି ମହାବିପତ୍ତି ସମୟରେ ଯେଉଁଠି ପ୍ରଶାସନ ପହଞ୍ଚି ପାରିନି, ସେଠି ଓଡ଼ିଶା କିନ୍ନର ସଂଘର ଉପସଭାପତି ସୁଇଟି ସାହୁ ଏବଂ ତାଙ୍କ ସଦସ୍ୟ ପହଞ୍ଚି ଆର୍ଥିକ ରାଶି ଭାବରେ 5000 ଟଙ୍କା ସହ 3 ମାସର ରାସନ ସାମଗ୍ରୀ ଯୋଗାଇ ଦେବା ସହ ସରକାରଙ୍କ ପାଖରେ ଘରଟିଏ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। କିନ୍ନର ସଂଘର ଏଭଳି ମହତ୍ କାର୍ଯ୍ୟ ପାଇଁ ଅଞ୍ଚଳବାସୀ ସାଧୁବାଦ ଜଣାଇଛନ୍ତି।
ଏଇ ଯୋଉ ଦେଖୁଛନ୍ତି, ଏଇ ଘର ହେଉଛି ଗୁଣ୍ଡିଚା ଭୋଇ, ବୟସ ବୋଧେ 60 ଖଣ୍ଡ ହବ। ଆଉ ଇଏ କମ୍ ସେ କମ୍ 20ରୁ 25 ବର୍ଷ ହେଲା ଏଇଭଳି ଭାବରେ ରହୁଛନ୍ତି। କାହିଁକିନା ମହାବାତ୍ୟା ପରେ ଯାଇ ଡେରାଡେରି କରି ଚାଳ ଖଣ୍ଡେ କରିଥିଲେ, ସିଏ ମଧ୍ୟ ଫନି ବାତ୍ୟାରେ ଭାଙ୍ଗିଗଲା। ତାପରେ ଏଠି କୌଣସି ଭୁବନେଶ୍ୱର ଉପକଣ୍ଠ ହେଲେ ମଧ୍ୟ ୟାଙ୍କ ପାଖରେ ସରକାରୀ ସୁବିଧା ପହଞ୍ଚି ପାରୁନି। କେହି କେହି କହୁଛନ୍ତି ମିଳିଛି। ତ ମୁଁ ଗୋଟେ ଜିନିଷ ଏଠି ପ୍ରଶ୍ନ କରିବା ପାଇଁ ଚାହୁଁଛି, ଯଦି ମିଳିଛି କିଏ ଦେଇଛି ଆଉ କିଏ ପାଇଛି ତାର ତଦନ୍ତ କରାଯାଉ। ଆଜି ଆପଣମାନେ ଦେଖୁଛନ୍ତି, କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ଡିମ୍ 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 ପିଟୁଛନ୍ତି ଯେ କୌଣସି ଗରିବ ଲୋକ ମୁଣ୍ଡ ଉପରେ ଚାଳ ଘର ବା ଜରି ରହିବନି। କିନ୍ତୁ ଏଠି ବାସ୍ତବ ଚିତ୍ର ଆପଣ ଦେଖୁଛନ୍ତି, 20ରୁ 25 ବର୍ଷ ହେଲା ଗୁଣ୍ଡିଚା ଭୋଇ ଜରି ପକେଇ ରହୁଛନ୍ତି। ତା ଛଡ଼ା ରୋଜଗାର କିଛି ନାହିଁ, 60 ବର୍ଷ ବୟସରେ କାମକୁ ମଧ୍ୟ ଯାଇପାରୁନାହାନ୍ତି। ଏ କରୋନା ମହାମାରୀ, ତାପରେ ତାଙ୍କ ଦେହ ଖରାପ ସାଙ୍ଗକୁ ସାତ ପ୍ରାଣୀ ଯେମିତି ଚଳୁଥିବେ ଆପଣମାନେ ଅନୁଭବ କରୁଥିବେ। ତ ଆପଣଙ୍କ ମିଡ଼ିଆ ମାଧ୍ୟମରେ ମୁଁ ଅନୁରୋଧ କରିବି, ଯେମିତି ଲୋକ ପ୍ରଶାସନ ନଜର ପଡ଼ୁ, ଘର ଖଣ୍ଡେ ପାଉ, ଶାନ୍ତିରେ ଜୀବନଯାପନ କରୁ। ଏତିକି ହେଲେ ଆମେ ଖୁସି ଅନୁଭବ କରିବୁ।
ଏସବୁ ଓଡ଼ିଶା କିନ୍ନର ମହାସଂଘର ଉପସଭାପତି।
କ'ଣ କହିବେ, ଆଜି ରାଜଧାନୀ ଉପକଣ୍ଠରେ ଏ ଗରିବମାନଙ୍କୁ ସହାୟତାର ହାତ ବଢ଼େଇଛନ୍ତି, କ'ଣ କହିବେ ଏ ନେଇ? ଆଜି କ'ଣ ଆପଣ ଅନୁଭବ କଲେ, କ'ଣ?
ବଡ଼ ଦୁଃଖର ବିଷୟ, ରାଜଧାନୀ ପରି ସହରରେ ଏଇ ବହୁତ ଗରିବ ମାନେ ଅଛନ୍ତି, ଯାହାଦ୍ୱାରା ସେମାନଙ୍କୁ ପ୍ରଶାସନ ବି ସେମାନଙ୍କୁ ଦେଖିପାରୁନାହାନ୍ତି ଆଉ ଏଠିର ଯେଉଁ ସରପଞ୍ଚ ମାନେ ବି ଦେଖିପାରୁନାହାନ୍ତି। ସେଥିପାଇଁ ଆମର ଇଲେକ୍ଟ୍ରିକ୍ ମିଡ଼ିଆ ମାଧ୍ୟମ ଦ୍ୱାରା ଆମକୁ ଜଣାପଡ଼ିଥିଲା। ସେତିକି ଆମେ କିନ୍ନର ସମାଜ ଆଜି ହାତ ବଢ଼େଇଛୁ। ଯେଉଁ ବେସାହାରା ଗରିବ ଲୋକମାନେ ଅଛନ୍ତି, ତାଙ୍କର ମତାମତ ନେଇ ଆମେ ସରକାରଙ୍କ ପାଖରେ ଦାବି ରଖିବୁ, ସେମାନଙ୍କର ସବୁ ପୂରଣ କରାଯାଉ। ଯଦି ସେମାନଙ୍କର ପୂରଣ ନ କରାଯାଉଛି, ଆମ କିନ୍ନର ସମାଜ ଆଗକୁ ହାତ ବଢ଼େଇଥିବ। ଆଉ ଆଗାମୀ ଦିନରେ ଏଇ ସମସ୍ତ ଆମ କିନ୍ନର ସମାଜ ଯେକୌଣସି ବେସାହାରା ଗରିବ ଯାହା ଅତ୍ୟାଚାର ହେଉ କିମ୍ବା ଗରିବ ଲୋକ ଯେଉଁମାନଙ୍କୁ ଖାଇବାକୁ ମିଳୁନି ମୁଠାଏ, ସେମାନଙ୍କ ପାଇଁ ଆମେ ନିଶ୍ଚୟ ଆଗାମୀ ଦିନରେ ଏଇ ଲଢ଼େଇ ଜାରି ରହିବ।
ମହାବାତ୍ୟା ହେଲା, ଘର କିଛି ଭାଙ୍ଗି ଯାଇଥିଲା, ତାକୁ ମୁଁ ତିଆରି କରିଥିଲି। 99 ମସିହାରେ ଯେଉଁ ବାତ୍ୟା ହେଲା, ଘର ଭୁଷୁଡ଼ି ଗଲା। ଆଉ କ'ଣ ଆଜ୍ଞା, ଯାହାକୁ କହିଲି କିଛି ଦୁଃଖ, କେହି ଶୁଣିଲେ ନାହିଁ। ଆଉ ଯେଉଁ ଲୋକ ଶୁଣିଲେ, ସେ ସବୁ ପଇସା ପତ୍ର ସବୁ ଦସ୍ତଖତ କରି ମୋଠୁ ନେଇଗଲେ।
ଆଜି ଯୋଉ ସହଜର ହାତ ଆଜି ବଢ଼େଇଲେ, ସେ ବିଷୟରେ କ'ଣ କହିବେ?
ଯେଉଁ ଆମର ଆସିଛନ୍ତି କିନ୍ନର ସଂଘ, ସେ ସବୁ ଆସିଛନ୍ତି, କିଛି ମୋତେ ଅର୍ଥ ସାହାଯ୍ୟ କରିଛନ୍ତି, ଖାଦ୍ୟ ପାନୀୟ ବି କିଛି ଯୋଗାଡ଼ କରିଛନ୍ତି, ଦେଇଛନ୍ତି। ଆଉ କହିଛନ୍ତି ଯେଉଁ ଘର ପାଇଁ କିଛି ସାହାଯ୍ୟ କରିବା ପାଇଁ।
ଭୁବନେଶ୍ୱରରୁ ସନ୍ତୋଷ ରାଉତଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।